କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ବଣ୍ଟନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଦ୍ୱାଦଶ ପର୍ଯ୍ୟାୟରେ ସହାୟତା ଯୋଗାଇ ଦିଆଯାଇଛି। ତେବେ ଗୁଡ଼ିଆବନ୍ଧଠାରେ 89 ଜଣ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ, ପୁସ୍ତକ, ପିଲାମାନଙ୍କ ପରିଚୟ ପତ୍ର ଆଦି ପ୍ରଦାନ କରାଯାଇଛି। କରୋନା ମହାମାରୀ ପରଠାରୁ ଭୁବନେଶ୍ୱରରେ କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଛାତ୍ରଛାତ୍ରୀ ଘରେ ରହି ପାଠ ପଢ଼ୁଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କ ପାଠପଢ଼ାରେ ଯେଭଳି ବ୍ୟାଘାତ ନ ଉପୁଜେ, ସହାୟତା ଯୋଗାଇ ଦେବାକୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ପାଇ ଛାତ୍ରଛାତ୍ରୀ ବେଶ୍ ଖୁସି ପ୍ରକାଶ
ଏ ଯେଉଁ ମହାମାରୀ କରୋନା ଚାଲୁଛି, ତ ତେଣୁକରି ଆମକୁ କିଛି ଅସୁବିଧା ନ ହେବା ପାଇଁ ଆମ ଯେଉଁ ସାମନ୍ତ ସାର୍ ଆମ ପାଇଁ ପ୍ରତ୍ୟେକ ମାସ ଶୁଖିଲା ଖାଦ୍ୟ ପଠାଉଛନ୍ତି ଏବଂ ଅନଲାଇନ୍ କ୍ଲାସ୍ ବି ହେଉଛି। ତ ଆମର ଖାତା, ପେନ୍, ପେନସିଲ୍ ସବୁ ଆମ ପାଇଁ ଯୋଗାଇ ଦେଉଛନ୍ତି। ଯେଉଁ ଦ୍ୱାଦଶ ପର୍ଯ୍ୟାୟରେ ଯେଉଁ ଆମର ଖାଦ୍ୟ ବଣ୍ଟନ ହେଉଛି, ତ ଆମେ ସେଥିପାଇଁ ବହୁତ ଖୁସି। ଯେହେତୁ ଆମ ବାପା ମା ଆମ ପାଇଁ ଯେତିକି କରିନାହାନ୍ତି, ଆମ ସାମନ୍ତ ସାର୍ ଆମକୁ ସେତିକି କରିଛନ୍ତି।
ଆମ ପାଇଁ ତାଙ୍କେ ଅନଲାଇନ୍ କ୍ଲାସ୍ ସହ କଳିଙ୍ଗ ଟିଭିରେ ଲାଇଭ୍ କ୍ଲାସ୍ ବି ଚାଲିଛି। ତାହା ସହିତ ପ୍ରତ୍ୟେକ ମାସକୁ ଆମକୁ ଶୁଖିଲା ଖାଦ୍ୟ ସାଥିରେ ପୁସ୍ତକ, ପେନସିଲ୍, ପେନ୍ ଇତ୍ୟାଦି ଆମକୁ ସହଯୋଗ ଦେଉଛନ୍ତି। ତେଣୁକରି ମୋ ପରିବାର ଲୋକଙ୍କ ସାଥିରେ ମୁଁ ମଧ୍ୟ ସବୁ ଛାତ୍ରଛାତ୍ରୀ ସମସ୍ତେ ଖୁସି ଅନୁଭବ କରୁଛୁ। ତେଣୁକରି ମୁଁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ତାହା ସହ ଆମ କିସ୍ର ଯେତିକି ସହକର୍ମୀ ବୃନ୍ଦ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବି।
ଆଉ 2 ବର୍ଷ ହେଲାଣି ତ ସ୍କୁଲ ବନ୍ଦ ହେଇଥିବାରୁ ଆଉ ସାମନ୍ତ ସାର୍ ଏ ପିଲାମାନଙ୍କ ପାଇଁ ଜହର ଚେଷ୍ଟା କରି ଯେମିତି ପିଲାମାନେ ଭୋକରେ ନ ରହିବେ, ସେମାନଙ୍କ ପାଇଁ ବର୍ଷ ତମାମ ପ୍ରତ୍ୟେକ ମାସରେ ଆଉ ଖାଦ୍ୟ ପଠାଇଛନ୍ତି। ଆଉ ସେଥିରେ ଚୁଡ଼ା, ଚିନି, ଡାଲି ଆଉ ସୋୟାବିନ୍ ଆଉ ଚଣା, ସାବୁନ ଆଉ ପେନ ଆଉ ଖାତା ପତ୍ର, ଡ୍ରେସ୍ ଏସବୁ ଯାକ ଆଉ ତାଙ୍କେ ପିଲାମାନଙ୍କ ପାଇଁ ପଠାଉଛନ୍ତି। ସେଥିପାଇଁ ଆମେ ତାଙ୍କୁ ଆଉ ଆମ ଅଭିଭାବକ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।